ସ୍ୱିଜରଲ୍ୟାଣ୍ଡର ଡାଭୋସରେ ଚାଲିଥିବା ୱାର୍ଲଡ ଇକୋନୋମିକ୍ ଫୋରମରେ ବିଶ୍ୱ ସମୁଦାୟକୁ ୱାନ୍ ଅର୍ଥ ୱାନ୍ ହେଲ୍ଥ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ସଂକ୍ରମଣ ସମୟରେ ଭାରତ କିପରି ବିଶ୍ୱର ଅନେକ ଦେଶକୁ ଅତ୍ୟାବଶ୍ୟକ ମେଡିସିନ ଏବଂ ଭ୍ୟାକ୍ସିନ୍ ଯୋଗାଇ କୋଟି କୋଟି ଜୀବନ ବଞ୍ଚାଇ ପାରିଛି, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଟିକାକରଣ ଦ୍ୱାରା କୋଭିଡ ମୁକାବିଲାରେ ଭାରତର ସଫଳତାକୁ ବଖାଣିଛନ୍ତି ମୋଦି। ସେହିପରି ଭାରତ ଅନେକ ଦେଶ ସହ ମୁକ୍ତ ବାଣିଜ୍ୟ ପାଇଁ ପଥ ପରିଷ୍କାର କରିଛି। ନୂଆ ଟେକ୍ନୋଲୋଜି ସହ ଉଦ୍ୟୋଗୀଙ୍କ ଉତ୍ସାହ ବିଶ୍ୱ ବାଣିଜ୍ୟକୁ ଏକ ନୂଆ ଶକ୍ତି ଦେବାର କ୍ଷମତା ରଖିଛି ବୋଲି କହିଛନ୍ତି ମୋଦି। ତେଣୁ ଭାରତରେ ନିବେଶ କରିବାର ଏହା ହିଁ ପ୍ରକୃଷ୍ଟ ସମୟ ବୋଲି ମୋଦି କହିଛନ୍ତି। ଡାଭୋସ୍ ଏଜେଣ୍ଡା 2022ରେ ଷ୍ଟେଟ୍ ଅଫ୍ the world ପ୍ରସଙ୍ଗରେ ମତ ରଖି ବିଶ୍ୱ ସମୁଦାୟକୁ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कोरोना के समय में हमने देखा है कि कैसे भारत वन अर्थ वन हेल्थ इस विजन पर चलते हुए अनेकों देशों को जरूरी दवाइयां देकर, वैक्सीन देकर करोड़ों जीवन बचा रहा है। आज भारत दुनिया का तीसरा सबसे बड़ा फार्मा प्रोड्यूसर है, फार्मेसी टू the world है। हम अनेक देशों के साथ फ्री ट्रेड एग्रीमेंट के रास्ते बना रहे हैं। भारतीयों में इनोवेशन की, नई टेक्नोलॉजी के अडॉप्ट करने की जो क्षमता है, एंटरप्रेन्योरशिप की जो स्पिरिट है, वो हमारे हर ग्लोबल पार्टनर को नई ऊर्जा दे सकती है। इसलिए भारत में इन्वेस्टमेंट का ये सबसे बेस्ट टाइम है।